ଅରିଲୋ ମେଳଣ ଏ ବର୍ଷ ବହୁତ ଷ୍ଟଲ୍ ପଡ଼ିଥିଲା, ଲୋକ ବି ବହୁତ ହେଇଛନ୍ତି, ରାତିରେ ହେଇଥିଲେ। ଯେହେତୁ ଆମେ ଯାଇନଥିଲୁ ରାତିରେ, ମୁଁ ଭୋର 6ଟାରୁ ଯାଇଥିଲି, ଦେଖିଲି। କୁହୁଡ଼ି ବି ଦେଖନ୍ତୁ ଏଭଳିଆ ପଡ଼ିଛି, କୁହୁଡ଼ି ପୁରା ଅନ୍ଧାର ଦେଖାଯାଉଛି, ପାଉଁଶ ପାଉଁଶିଆ ଦେଖାଯାଉଛି। ଆଉ ଏଇଟା ହେଉଛି ଫାଷ୍ଟଫୁଡ଼୍ ଦୋକାନ ଦେଖିବା। ଆଉ ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ କରିବେ।
ସେତିକୁଟା।
ଏତେ ବିମାନ ବୋଧେ କୌଣସି ମେଳଣରେ ଦେଖିନଥିବେ, ଯାହାକି ଅରିଲୋ ମେଳଣ ପଡ଼ିଆରେ ଦେଖୁଛନ୍ତି। ଇଏ ଆମ ଅନ୍ଧୁଟି ଲୋକ। ପୋଲିସ ପ୍ରୋଟେକ୍ସନ୍ ବି ର ବ୍ୟବସ୍ଥା ଅଛନ୍ତି, କାରଣ ବହୁତ ଏଠି ବେପାରୀ ବସିଛନ୍ତି ଆଉ ବହୁତ ବିମାନ ସବୁ ଗାଁରୁ ଆଇଛନ୍ତି। ଆଉ ତା ସହିତ ମୁଁ ଗୋଟେ କଥା କହିବାକୁ ଚାହେଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଭିଡ଼ିଓଟି କିପରି ଲାଗିଲା ମୋତେ ଜଣାଇବେ। ଅରିଲୋ ମେଳଣ ଯାତ୍ରା, ଅରିଲୋ ମେଳଣ ଯାତ୍ରା। ଆମେ ଭୋର 6ଟାରୁ ଯାଇଥିଲୁ, ଯାହାକି ଏବେ ମୋ କୁହୁଡ଼ି ପ୍ରଚୁର ପଡ଼ିଛି, ଠିକ୍ସେ କିଛି ଦେଖାଯାଉନି। ଯଦି ରାତିରେ ୟାଠୁ ଅଧିକ ଲୋକ ଥିଲେ। ଆଉ ବହୁତ ପାଟରା ପଡ଼ିଛନ୍ତି, ଫାଷ୍ଟଫୁଡ଼୍ ଦୋକାନ ବି ପଡ଼ିଛି। ରାତିରେ ଆମେ ଯାଇପାରିଲୁନୁ, ଦେହ ଖରାପ ଥିଲା। ତେଣୁ ଭୋର 6ଟାରୁ ଆମେ ଯାଇଥିଲୁ। ଲୋକ ବହୁତ ଗହଳି ଥିଲେ, ଦେଖନ୍ତୁ।
ପାଣି ପିଇବାକୁ।
ଚାଲିଛି।
ଚାଲିଛି ଲାଇଭ୍ ଟେଲିକାଷ୍ଟ।
ଲାଇଭ୍ ଟେଲିକାଷ୍ଟ ନୁହେଁ ସେ। ସିଓର।